ଆଠଗଡ଼ ଓ ଟାଙ୍ଗୀ ଚୌଦ୍ବାର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଓଡ଼ିଶା ପରିବହନ ନିଗମର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ସାହୁଙ୍କ 89 ବର୍ଷ ବୟସରେ ନିଜର ବାସଭବନ ଆଠଗଡ଼ ଗୁରୁଡ଼ି ଝାଟିଆରେ ପରଲୋକ ଘଟିଛି। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସେ କଂଗ୍ରେସ ଦଳରୁ 1980 ମସିହାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଏବଂ 1985ରୁ 1990 ଟାଙ୍ଗୀ ଚୌଦ୍ବାର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1980ରେ ନିର୍ବାଚିତ ହେବା ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ। 1980 ମସିହାରେ କଂଗ୍ରେସ ସରକାରଙ୍କ ପକ୍ଷରୁ ତାଙ୍କୁ ଓଡ଼ିଶା ପରିବହନ ନିଗମ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଥିଲା। ତାଙ୍କ ଦେହାନ୍ତ ଖବର ଶୁଣି ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ହେଲା ପବିତ୍ର କାର୍ତ୍ତିକ ମାସ ବଡ଼ ଏକାଦଶୀ। ସେ ସବୁ ଠିକ୍ଠାକ୍ ତାଙ୍କର ଦେହ ଥିଲା, କିନ୍ତୁ ଏହା ମୋ ଜାଣିବାରେ, ମୋତେ ଯାହା ଯେମିତି ଜାଣୁଛି, କାହିଁକିନା ସେ ଅତ୍ୟନ୍ତ ଧର୍ମପରାୟଣ ଲୋକ ଥିଲେ ଏବଂ ରାଜନୀତିରେ ସେ ଯେକୌଣସି ଦଳରେ ଥାଆନ୍ତୁ, କିନ୍ତୁ ଆମ ଭିତରେ ଭାଇ ଭାଇର ସମ୍ପର୍କ ଥିଲା। ଏବଂ ତାଙ୍କର ଗୋଟେ ବଡ଼ କ୍ୱାଲିଟି ହେଲା, ସେ ଯେତେବେଳେ ତୁମକୁ ସାହାଯ୍ୟ କରିବା କଥା କହିବେ, ତୁମର ଭୁଲ ଥିଲେ ମୁହଁ ଉପରେ କହିବେ ଏବଂ ଯାହାଟା କହିବେ ସ୍ପଷ୍ଟବାଦୀ। ମୋର ମନେ ଅଛି, ଯେତେବେଳେ ମୋର ଗୋଟେ ଖରାପ ବ୍ୟବସ୍ଥା ହେଇଥିଲା, ମୁଁ ସୁପ୍ରିମକୋର୍ଟରେ କେସ୍ ଲଢ଼ିଥିଲି। ସିଏ ତ ଧର୍ମପରାୟଣ ଲୋକ ଥିଲେ ଏବଂ ମୋତେ ଗୋଟେ ଆଶ୍ରମକୁ ନେଇକି ଯାଇଥିଲେ। ଯେଉଁଠି ସେ କହିଲେ, ତୁ ଏଠି କନସେନ୍ଟ୍ରେଟ୍ କରିକିନା ପୂଜା କରିବୁ, ତୋର ସିଦ୍ଧି ଲାଭ ହେବ, ତୁ ଇଲେକ୍ସନରେ ତୋର ଜିତିବୁ। ମୁଁ ସେଦିନଠୁ ମାନେ ତାଙ୍କର ମାନେ ଏତେ ଗଭୀର ବିଶ୍ୱାସ ଠାକୁରଙ୍କ ଉପରେ, ସେଇଟା ମୁଁ ଉପଲବ୍ଧି କରିଥିଲି। ଆଉ ତା ଛଡ଼ା ଆମର ନିର୍ବାଚନ ମଣ୍ଡଳୀରେ ବହୁତ ଅନୁଷ୍ଠାନ ତାଙ୍କ ସହିତ ଯୋଡ଼ି ହେଇଛି। ଆମର ଏ କଲେଜ, ଶିଶୁ ମନ୍ଦିର, ତାପରେ ଅନ୍ୟାନ୍ୟ ସ୍କୁଲ, ଅନୁଷ୍ଠାନ, ଏସବୁକୁ ସେ ନିଜ ଆଡ଼ୁ ଦେଇଛନ୍ତି। ଗୋଟାଏ ଜିନିଷ, ରାଜନୀତିରେ କିଏ କାଠୁ ନେଇ ନିଏ, କିନ୍ତୁ ସିଏ ତାଙ୍କ ପାଇଁ ଯିଏ କୁଟାଖିଅ ଉଠେଇଥିଲା, ତାଙ୍କୁ ସେ ମଣିଷ କରିକି ଯାଇଛନ୍ତି। ସେଇଟା ହେଲା ସବୁଠାରୁ ବଡ଼ ଉପଲବ୍ଧି। ଏବଂ କୌଣସି ପ୍ରକାର ଗର୍ବ ଅହଙ୍କାର ତାଙ୍କ ପାଖରେ ନଥିଲା, କିନ୍ତୁ ସ୍ପଷ୍ଟବାଦିତା ଥିଲା।
ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।